ବିଧାନସଭା ଫେବୃଆରୀ 5 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ 7ଟି କାର୍ଯ୍ୟ ଦିବସକୁ ନେଇ କାମଚଳା ବଜେଟ୍ ଆସିବ ଏବଂ ଏଥିରେ ପୂର୍ବରୁ ଆମର ଅଲ୍ ପାର୍ଟି ମିଟିଂ ଆମେ 4 ତାରିଖର 6ଟା 30ରେ ଡକାଯାଉଛି ଏବଂ ବିଜେଡ଼ି ଦଳର ଆମର ଯେଉଁ ବିଧାୟକ ଦଳ ବୈଠକ 5 ତାରିଖ ଦିନ 10ଟା 15 ମିନିଟ୍ରେ ଡକାଯାଇଛି। ବିରୋଧୀ ଦଳ ତାଙ୍କ ଭୂମିକା କରିବେ। ବିଧାନସଭାରେ ତାଙ୍କର କାର୍ଯ୍ୟ ଯେମିତି ହେବା କଥା ଆମେ ଆଶା କରୁଛୁ, ଗଠନମୂଳକ ସହଯୋଗ ଦେବେ, ରାଜ୍ୟର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିବେ, ସାଧାରଣ ଆଞ୍ଚଳିକ ସମସ୍ୟା, ବ୍ୟକ୍ତିଗତ ଲୋକମାନଙ୍କ ସମସ୍ୟା ଉତ୍ଥାପନ କରିବେ ଏବଂ ଗଠନମୂଳକ ଭାବରେ ପରାମର୍ଶ ଦେବେ। ସରକାର ନିଶ୍ଚିତ ଭାବରେ ପ୍ରସ୍ତୁତ ଅଛନ୍ତି ତାଙ୍କର ସମସ୍ତ ପ୍ରଶ୍ନର ସଠିକ୍ ଢଙ୍ଗରେ ଆଲୋଚନାକୁ ନେବା ପାଇଁ ଏବଂ ଆମେ ଗୋଟେ ଗଠନମୂଳକ ବିରୋଧୀ ଦଳ ଆଶା କରୁଛୁ ଏ ଶେଷ ବିଧାନସଭାରେ, ଏ ସେସନରେ।